କଳିଙ୍ଗ ସମାଚାର।
ଆମ୍ବୁଲାନ୍ସ ଆସି ନ ପାରିବାରୁ ଖଟିଆରେ ବୁହାହେଲେ ବୃଦ୍ଧ ରୋଗୀ। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତ ଅଧୀନସ୍ଥ କାଶୀପାଳ ଗ୍ରାମରେ। ଏହି ଗ୍ରାମକୁ ଲମ୍ବିଥିବା ରାସ୍ତା ଜାତୀୟ ରାଜପଥଠାରୁ 4 କିଲୋମିଟର ଅତ୍ୟନ୍ତ ଶୋଚନୀୟ ହୋଇ କାଦୁଅ ପଚପଚ ହୋଇପଡ଼ିଛି। ଫଳରେ ସେହି ଗ୍ରାମକୁ 108 ଆମ୍ବୁଲାନ୍ସ ଯାଇପାରିନଥିଲା। ସେହି କାଶୀପାଳ ଗ୍ରାମର 70 ବର୍ଷର ଭୀମ ମହାକୁଡ଼କୁ ଡାକ୍ତରଖାନାରେ ଭର୍ତ୍ତି ପାଇଁ ଗ୍ରାମବାସୀଙ୍କ ସାହାଯ୍ୟରେ ପରିବାର ଲୋକେ ଖଟିଆରେ ବୋହି ଦୀର୍ଘ 4 କିଲୋମିଟର ରାସ୍ତା ଆଣିବା ଭଳି ଲଜ୍ଜାଜନକ ଦୃଶ୍ୟ ଦେଖିବାକୁ ମିଳିଛି। ବୃଦ୍ଧ ଭୀମ ମହାକୁଡ଼ଙ୍କର ଅଣ୍ଟା ଭାଙ୍ଗିଥିବାରୁ ଗାଁ ଲୋକେ ଖଟିଆରେ ବୋହି 4 କିଲୋମିଟର ଦୂରରେ ଥିବା ଆମ୍ବୁଲାନ୍ସ ନିକଟକୁ ପହଞ୍ଚାଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ବୃଦ୍ଧଙ୍କୁ ଚିକିତ୍ସା ପାଇଁ ଯଶୀପୁର ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ଏଠାରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଦେଶ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଯାଇଥିଲେ ସୁଦ୍ଧା ଗ୍ରାମବାସୀ ପୋଡ଼ାଗଡ଼ ପଞ୍ଚାୟତ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଯଶୀପୁର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ପୂର୍ବରୁ ଲିଖିତ ଭାବେ ଜଣାଇ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଗାଁ ରାସ୍ତା ନିର୍ମାଣ ହୋଇପାରିନାହିଁ କାହିଁକି? ମୟୂରଭଞ୍ଜରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।